ମହିଷାମର୍ଦ୍ଦିନୀ ମା ଜଗଜନନୀଙ୍କର ଆଜି ଚାଲିଛି ଅଷ୍ଟମୀ ପୂଜା। ମାଙ୍କର ପୂଜା କରିବାକୁ, ମାଙ୍କ ଆଶୀର୍ବାଦ ଲାଭ କରିବାକୁ ଭକ୍ତଙ୍କର ଲାଗିଛି ଭିଡ଼। ଡମଣା ପୂଜା କମିଟି ମାଙ୍କ ସ୍ୱାଗତର ଏକ ସୁନ୍ଦର ତୋରଣ ପ୍ରସ୍ତୁତ କରିଛି। ତୋରଣଟି କପଡ଼ା, ସୋଲ ଓ ଜରି କାଗଜରେ ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଭକ୍ତ ମାଙ୍କ ଦର୍ଶନ ସହିତ ତୋରଣର ଲାଭ ଉଠାଉଛନ୍ତି। ମାଙ୍କ ପୂଜା କରିବାକୁ ଭକ୍ତଙ୍କ ମନରେ କେତେ ଉତ୍ସାହ ରହିଛି, ପୂଜା କେମିତି ଚାଲିଛି, ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ କଥା ହେବା।
मैं बेसिकली उत्तराखंड से हूँ, मतलब मेरे मदर पेरेंट्स का घर उत्तराखंड से है, लेकिन मेरी जो शादी हुई है वो उड़िया फैमिली में हुई है और मैं यहाँ अभी आई हूँ एक्चुअली। और ये जो दुर्गा पूजा मैंने पहली बार देखा है, मुझे बहुत अच्छा लग रहा है सारी चीज़ें, ये पंडाल एंड ये सब फर्स्ट टाइम देखा है और बहुत ही फैसिनेटिंग है, मतलब पहले ऐसा कभी नहीं देखा है। थोड़ा नहीं, बहुत फ़र्क है हमारा खाने से लेके डे टू डे लाइफस्टाइल सब कुछ बहुत डिफरेंट है। बहुत अच्छा लग रहा है, मतलब पंडाल के अंदर एंट्री लेते ही आगे जो माता की इतनी भव्य सी मूर्ति है, बहुत ही बहुत सुंदर लग रही है, बहुत अच्छा लग रहा है। गेट डेकोरेशन सब कुछ, मतलब मन कर रहा है यहीं बैठे रहो और फोटो शूट करते रहो पूरे दिन, बहुत सुंदर है। स्टॉल वगैरह तो अभी नहीं घूमे और मोस्टली सब बंद है, इवनिंग में ही ओपन होंगे। दुर्गा पूजा पे पहली बार आए हैं, इससे पहले हम लोग आते रहते हैं, दुर्गा पूजा पे पहली बार आए हैं, बहुत अच्छा लगा है। Thank you.
ଏ ବହୁତ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି କହିବା କଥା ନାହିଁ। ମୁଁ ସର୍ଭିସ୍ କରିଥିଲି, ହେଡ଼ମିଷ୍ଟ୍ରେସ୍ ଥିଲି ସ୍କୁଲରେ, ଏବେ ରିଟାୟାର୍ଡ଼ କରିଛି। ଆଉ ମୋତେ ପ୍ରାୟ 17 ମସିହା ପରେ ମୁଁ ଏଠି ପ୍ରାୟ ରହୁଛି ଭୁବନେଶ୍ୱରରେ, ବାଙ୍ଗଲୋର, ଦୁବାଇ ଏମିତି ବୁଲୁଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି ଦୁର୍ଗା ପୂଜା। ବସ୍ ପ୍ରକୃତରେ ଭଲ ଲାଗେ କଟକ ଆଉ ରାଉରକେଲା, ତାପରେ ଭୁବନେଶ୍ୱର ହେଲା। ଆଉ ଏଇଟା ସତ କଥା। ଏବେ କିନ୍ତୁ ବହୁତ ବଢ଼ିଆ ଲାଗୁଛି ଭୁବନେଶ୍ୱର ପୂଜା, ବହୁତ ଭଲ ଲାଗୁଛି, ଶୃଙ୍ଖଳା ସହିତ ପୂଜା ହେଉଛି। ଆଉ ପୁଷ୍ପାଞ୍ଜଳି ଦେବା ସମୟରେ ବି ଠିକ୍ ସମୟରେ ପୂଜା ଆମେ ଇଏ କରୁଛୁ, ଆଉ ଖାଇବା ବି ଅନ୍ନ ଦେଉଛନ୍ତି, ଖାଉଛୁ, ପ୍ରସାଦଟା ବହୁତ ଭଲ ଲାଗିଛି। ହଁ, ବହୁତ ଶାନ୍ତି ଶୃଙ୍ଖଳା, ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ସମସ୍ତଙ୍କୁ ମାନେ ହଁ, ତାଙ୍କୁ ଶୁଭେଚ୍ଛା ଜଣାଉଛି, ବହୁତ ଭଲ କରୁଛନ୍ତି ସେମାନେ, ବହୁତ ଡିସିପ୍ଲିନରେ ହେଉଛି କାମ, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ହଁ।
ମୁଁ କହିବି ଯେ ଭିତର ପେଣ୍ଡାଲଟା ବହୁତ ସୁନ୍ଦର ହେଇଛି, ଭିତର କାରୁକାର୍ଯ୍ୟ ଏସବୁ ବହୁତ ହି ସୁନ୍ଦର କରିଛନ୍ତି, ପୁରା ଇଚ୍ ମାନେ ଡିଟେଲରେ କାମ ହେଇଛି। ଆଉ ଏଠି ପୁରା ଭଲରେ ପୂଜା କରୁଛନ୍ତି, ଶାନ୍ତି ଭିଡ଼ ନାହିଁ ଏତେ, ଯୋଉଟା ଆମେ ଅନ୍ୟ ବଡ଼ ପେଣ୍ଡାଲ ଦେଖୁ, ତ ଶାନ୍ତିରେ ପୁରା ଗୋଟେ ପୂଜାଟେ ହଉଛି। ମୁକୁଟଟା ତାଙ୍କର ବହୁତ ଆକର୍ଷଣ ଅଛି ଏଠି, ବହୁତ ଆଟ୍ରାକ୍ଟିଭ ଅଛି ମୁକୁଟଟା, ଆଉ ଭଲରେ କରିଛନ୍ତି ଏଠି ଶାନ୍ତିରେ, ଯୋଉଟା ଭିଡ଼ କମରେ ସେଇଟା। ମୁଁ କହିବି ଯେ ପ୍ରତିବର୍ଷ ଏମାନେ ନିଜ ମାନେ ପୁରା ବହୁତ ଇମ୍ପ୍ରୁଭ କରୁଛନ୍ତି, ଲେଭେଲ୍ ଅପ୍ କରୁଛନ୍ତି, ମାନେ ଯୋଉଟା ଏବେ ଲୋକ ପଳଉଛନ୍ତି ଯଦି କୋଲକାତା ଦେଖିବା, ମୁଁ କହିବି ରହିଯାଆନ୍ତୁ, ଓଡ଼ିଶାରେ ବି ବହୁତ ଭଲ ହଉଛି ଏବେ ପେଣ୍ଡାଲ ସବୁ। ମୁଁ ତ ମେଳା ଆମେ ବୁଲିଲୁଣି ଏବେଠୁ, ଏବେ ପୁରା ଲାଗୁଛି ଆଉ ଘରେ ରହିବାର ନାହିଁ, ସବୁବେଳେ ସନ୍ଧ୍ୟାରେ ବାହାରି ବୁଲିବାର ହିଁ ଅଛି, ସବୁ ଲାଇଟ୍ ପେଣ୍ଡାଲ ସବୁ ଖୁସିରେ ସବୁ।
ପ୍ରାତଃ ସ୍ନାନ ପ୍ରଥମ ତ ଉଠି ଦନ୍ତମର୍ଜନ, ମା ମୁଖ ସ୍ନାନ, ମାର ଶରୀର ସମ୍ପୂର୍ଣ୍ଣ ଭାବରେ ମହାସ୍ନାନ କରାଯାଇ ତାପରେ ମଙ୍ଗଳା ଆଳତୀ କରାଗଲା। ମଙ୍ଗଳା ଆଳତୀ ପରେ ମା ଜଗତ ଜନନୀଙ୍କର ଉପଚାର ପୂଜା କିଛି କରାଗଲା। ସୂର୍ଯ୍ୟ ପୂଜା ଆଦି କରି ମାଙ୍କର ହୋମଯଜ୍ଞ ଆଦି ପ୍ରାରମ୍ଭ କରାଯାଇଅଛି। ଏବଂ ଆଜି ଅଷ୍ଟମୀ ବିହିତ ପୂଜାର ମୁଖ୍ୟ ଲକ୍ଷ୍ୟ ମା ଜଗତ ଜନନୀ ମର୍ତ୍ତ୍ୟମଣ୍ଡଳରେ ମହିଷା ମର୍ଦ୍ଦନୀ, ମହିଷାକୁ ଯେତେବେଳେ ବଦ୍ଧ କରିବା ପାଇଁ ଉତ୍ପତ୍ତି ହୋଇଥିଲେ, ସେହି ସମୟର ପୂଜା ଆଜି ଅଷ୍ଟମୀ ବିହିତ ପୂଜା। ଅଷ୍ଟମୀର ସନ୍ଧି ପୂଜା ସନ୍ଧ୍ୟା ସମୟକୁ ଅଛି, ବଳିଦାନ ମଧ୍ୟ ସନ୍ଧ୍ୟା ସମୟକୁ ଅଛି। ହେଲା ମା ଜଗତ ଜନନୀ ଏ ବିଶ୍ୱର ମଙ୍ଗଳ ନିମନ୍ତେ, ଏ ବିଶ୍ୱର ମଙ୍ଗଳ, ବିଶ୍ୱର ସକଳ ଜନମାନଙ୍କର ଜନ ଜୀବ ଜଗତର ମଙ୍ଗଳ ପାଇଁ ଅଭୟ ବରଦାୟିନୀ ମା ଦୁର୍ଗତି ନାଶିନୀ ଦୁର୍ଗା ଆଜି ଅଶ୍ୱିନ ମାସରେ ମା ଧରଣୀ ଧରିତ୍ରୀ ପରେ ଉଭାନ ହୋଇଅଛି।
ଡମଣା ପୂଜା ମଣ୍ଡପରେ ଭକ୍ତଙ୍କର ଶାନ୍ତି ଶୃଙ୍ଖଳାରେ ପୂଜା ହେବା ସହିତ ମାଙ୍କ ଦର୍ଶନ ସୁରୁଖୁରୁରେ ହେଉଛି। ଦର୍ଶନ କରିବାକୁ ଆସିଥିବା ଭକ୍ତଙ୍କୁ ମଣ୍ଡପ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। କ୍ୟାମେରା ପର୍ସନ ମେଲୁଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଜେଓଭା ନ୍ୟୁଜ୍।